ରୋଗର ସଂକ୍ରମଣକୁ ପ୍ରତିରୋଧ କରିବା ପାଇଁ ଏବଂ ଜୀବନ ଜୀବିକାର ମାର୍ଗକୁ ଯଥାସମ୍ଭବ ଉଜ୍ଜୀବିତ କରିବା ନିମନ୍ତେ ରାଜ୍ୟ ସରକାର ଇତିମଧ୍ୟରେ ଅଗଷ୍ଟ ମାସ ପାଇଁ ନିର୍ଦ୍ଦେଶାବଳୀ ଜାରି କରିଛନ୍ତି। ମୁଁ ଏହି ନିର୍ଦ୍ଦେଶାବଳୀ ସମ୍ପର୍କରେ ଆପଣମାନଙ୍କୁ ଅବଗତ କରାଇବି। ଏହି ନିର୍ଦ୍ଦେଶାବଳୀ ଅଗଷ୍ଟ 1 ତାରିଖ ସକାଳ 6 ଘଣ୍ଟିକା ଠାରୁ ସେପ୍ଟେମ୍ବର 1 ତାରିଖ ସକାଳ 6 ଘଣ୍ଟା ପର୍ଯ୍ୟନ୍ତ ବଳବତ୍ତର ରହିବ। ଏହି ସମୟ ମଧ୍ୟରେ, ତା ମାନେ ଅଗଷ୍ଟ ମାସରେ ସାରା ରାଜ୍ୟରେ ଅନଲକ୍ ପ୍ରକ୍ରିୟା ଜାରି ରହିବ। ଏହି ମାସରେ ପ୍ରତ୍ୟେକ ଦିନ ରାତି 8ଟାରୁ ସକାଳ 6 ଘଣ୍ଟା ପର୍ଯ୍ୟନ୍ତ ରାତ୍ରିକାଳୀନ କର୍ଫ୍ୟୁ ବଳବତ୍ତର ରହିବ ସାରା ରାଜ୍ୟରେ। ଯେମିତି ଆମେ କିଛି ଅଞ୍ଚଳରେ ଗତଥର ଭଳି ସାପ୍ତାହିକ ସଟ୍ଡାଉନ୍ କରିଥିଲେ, ଏଥର ଭୁବନେଶ୍ୱର, କଟକ ଏବଂ ପୁରୀ ସହରରେ ସପ୍ତାହାନ୍ତ ସଟ୍ଡାଉନ୍ ବା ୱିକେଣ୍ଡ ସଟ୍ଡାଉନ୍ ବଳବତ୍ତର ରହିବ। ଏହି ସପ୍ତାହ ସଟ୍ଡାଉନ୍ ଯେଉଁ ହେବ, ସାପ୍ତାହିକ ସଟ୍ଡାଉନ୍, ସପ୍ତାହାନ୍ତ ସଟ୍ଡାଉନ୍ ରହିବ ଯେଉଁଠି ଯେଉଁ ଅଞ୍ଚଳରେ, ସେ ଅଞ୍ଚଳରେ ଆମ ପୂର୍ବ ପରି ଆମର ଯେଉଁ ଇମର୍ଜେନ୍ସି ସର୍ଭିସେସ୍, ବେସିକ୍ ସର୍ଭିସେସ୍ ଅଛି, ବିଜୁଳି, ଜଳ ଯୋଗାଣ, ଡାକ୍ତରୀ ସୁବିଧା, ଟୀକାକରଣ, ଟେଷ୍ଟିଂ, ଏସବୁ ପ୍ରକ୍ରିୟାରେ କୌଣସି ଅସୁବିଧା ହେବ ନାହିଁ। ଯେତେ ଇମର୍ଜେନ୍ସି ସପ୍ଲାଇ ଅଛି ସବୁ ଚାଲୁ ରହିବ। ସାରା ରାଜ୍ୟରେ ଦୋକାନ, ବଜାର, ମଲ୍ ସକାଳ 6ଟାରୁ ରାତି 8ଟା ମଧ୍ୟରେ ଖୋଲା ରହିପାରିବ। କିନ୍ତୁ ଭୁବନେଶ୍ୱର, କଟକ ଏବଂ ପୁରୀ ସହରରେ ସମସ୍ତ ପ୍ରତିଷ୍ଠାନ ସପ୍ତାହାନ୍ତ ସଟ୍ଡାଉନ୍ ଯେଉଁ ହେତୁ ଶନିବାର ଏବଂ ରବିବାର ବନ୍ଦ ରହିବ। ଏବଂ ଏଇ ସପ୍ତାହାନ୍ତ ସଟ୍ଡାଉନ୍ ବେଳେ ଆମର ଯେଉଁ କିଛି କଟକଣା ରହିଛି, ତାହା ସମ୍ପୂର୍ଣ୍ଣ ଭାବେ ସମସ୍ତଙ୍କୁ ମାନିବାକୁ ଆମେ ଅନୁରୋଧ କରିବୁ। ଏଇ ଅଗଷ୍ଟ ମାସରେ ସାରା ରାଜ୍ୟରେ ସମସ୍ତ ଧାର୍ମିକ, ରାଜନୈତିକ, ସାଂସ୍କୃତିକ ସମାବେଶ, ସୋସିଆଲ, ରିଲିଜିୟସ୍, ପଲିଟିକାଲ ଏବଂ କଲଚରାଲ ମିଟିଂ ଆଉ ସମାବେଶ ହେବ ନାହିଁ, ସେଥିରେ କଟକଣା ରହିବ। ପ୍ରଦର୍ଶନୀ, ବାଣିଜ୍ୟ ମେଳା, ମେଳା ମହୋତ୍ସବ ଇତ୍ୟାଦି ମଧ୍ୟ ବାରଣ କରାଯାଇଛି।